ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାମେଲି ଓଝା। କାଲି ଭିଡ଼ିଓଟି ବନେଇ ଛାଡ଼ିଥିଲି। ମୁଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହୁଁଛି। ତା ପୂର୍ବରୁ ମୁଁ କିଛି କହି ରଖିବାକୁ ଚାହୁଁଛି। ଗୋଟେ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ମୋ ପ୍ରତି ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର ହେଇଥିଲା, ତାର କୌଣସି ଏପର୍ଯ୍ୟନ୍ତ ଫଳ ମିଳିଲା ନାହିଁ। ମୁଁ ଯେଉଁ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲି, ଆଜି ସେ ସଦସ୍ୟତା ପଦରୁ, ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଉଛି। ଏଥିପାଇଁ କାରଣ ଯେଉଁ ଦଳ ପାଇଁ ମୁଁ 2024 ମସିହାରେ ନିସ୍ୱାର୍ଥ ଭାବରେ ଖଟିଥିଲି, ସେଇ ଦଳର ବିଧାୟକ ହିଁ ମୋ କାର୍ଯ୍ୟରେ ମୋତେ ସହଯୋଗ କରିନାହାନ୍ତି। ବିଡିଓ, IIC ଲଗେଇକି ମିଛ କେସ୍ ଆଉ ବାଡ଼େଇଛନ୍ତି। ତ ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି ଏବଂ ମୁଁ ଯେ ପର୍ଯ୍ୟନ୍ତ ଅଛି ନିର୍ଦ୍ଦଳୀୟ ହିସାବରେ, ମୁଁ ଯେଉଁଠି ବି ସୁଯୋଗ ମିଳିବ, ମୁଁ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ମୁଁ ସାହାଯ୍ୟ କରିବି ଏବଂ କାମ କରିବି। ସଦାବେଳେ ପାଇଁ ଆପଣଙ୍କ ସହିତ ରହିବି।